ଏବେବି ବଞ୍ଚିଛି ଅନ୍ଧବିଶ୍ୱାସ। ଏବେ ମଧ୍ୟ ଗୁଣିଗାରେଡ଼ିର ବଶବର୍ତ୍ତୀ ହୋଇ ରହିଛନ୍ତି ଲୋକେ। ଶିଶୁଙ୍କୁ ବଳି ଦେବାକୁ କରାଯାଉଛି ପ୍ରୟାସ। ଗୁଣିଆ ନିକଟରୁ 13 ବର୍ଷର ନାବାଳିକା ଖସି ଆସିବା ପରେ ଏପରି ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଏପରି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଛଟିପଡ଼ା ଗାଁରେ। ଏହା ନେଇ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା ଶିଶିର କୁମାର ମହାପାତ୍ର। ଛଟାଇପଡ଼ା ଗାଁର ଗଗନ କୁମାର ସ୍ୱାଇଁ ଏବଂ ତାର ଚାରି ସହଯୋଗୀଙ୍କ ନାମରେ ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ଏମାନେ ଚାରିଜଣ ଶିଶୁଙ୍କୁ ଗାଁ ପାଖ ଅଜଣା ମଠକୁ ନେଇଯାଇ ଗୁଣିଗାରେଡ଼ି ସହ ଯୌନ ଶୋଷଣ କରୁଥିଲେ। କିନ୍ତୁ ବଳି ପାଇଁ ପ୍ରସ୍ତୁତ ସମୟରେ ନାବାଳିକା ଜଣକ ସେଠାରୁ ଲୁଚି ପଳାଇ ଆସିଥିଲେ। ନାବାଳିକା ଜଣକ ପରିବାରବର୍ଗଙ୍କ ସାମ୍ନାରେ ସବୁ ସତକଥା କହିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ଅନ୍ୟ ତିନି ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଏହାର ତଦନ୍ତ ଜାରି ରଖିଛି।